ଲଙ୍ଘୁଛି ଅଶାନ୍ତ ସମୁଦ୍ର, ବିପଦରେ ଉପକୂଳବାସୀ। ଅଶାନ୍ତ ସମୁଦ୍ର ଜୁଆର ପାଣି ଅସ୍ତରଙ୍ଗ କେଳୁଣି ମୁହାଣଠାରେ। ସମୁଦ୍ର ଜୁଆର ପ୍ରଭାବରେ ଏକ ବିଶାଳ ମୁହାଣ ଫିଟିବା ଦ୍ୱାରା ସମୁଦ୍ର ଢେଉ ସୁନାମି ବନ୍ଧରେ ମାଡ଼ ହୋଇ ବନ୍ଧ ସହ ଆଖପାଖ ଗାଁ ଗଣ୍ଡା ପ୍ରତି ବିପଦ ସୃଷ୍ଟି କରିଛି। ଏବେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ପୂର୍ଣ୍ଣିମା ଜୁଆର ପ୍ରଭାବରେ ସମୁଦ୍ର ଢେଉ କୋଣାର୍କ ପୁରୀ ଜିଲ୍ଲା ଅସ୍ତରଙ୍ଗ କେଉଟଜଙ୍ଗା ନିକଟରେ ଥିବା କେଳୁଣି ମୁହାଣ ନିକଟରେ ସମୁଦ୍ର ଜୁଆର ଭୟଙ୍କର ହୋଇଛି। ବନ୍ଦ ପଡ଼ିଥିବା ଏହି ମୁହାଣ ସମୁଦ୍ର ଜୁଆର ପ୍ରଭାବରେ ଖୋଲିଯିବା ପରେ ସମୁଦ୍ର ଢେଉ ବେଳାଭୂମିକୁ ଡେଇଁ ସିଧାସଳଖ ସୁନାମି ବନ୍ଧରେ ମାଡ଼ ହେବା ଦ୍ୱାରା ଏହି ବନ୍ଧ ପ୍ରତି ଏବେ ବିପଦ ସୃଷ୍ଟି କରିଛି। ନଈ କୂଳରେ ଥିବା ଜଙ୍ଗଲ ଓ ଶହ ଶହ ଏକର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଉପକୂଳିଆ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହି ସ୍ଥିତି ଉପରେ ସରକାର ଉଚ୍ଚସ୍ତରୀୟ ଅନୁସନ୍ଧାନ କରି ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା।